ଖଟି ଯାଇ ଆଉ ଘରକୁ ଫେରିଲେନି ସ୍ୱାମୀ, ସ୍ତ୍ରୀ ଆଖିରେ ସବୁବେଳେ ଲୁହ। ଆଜ୍ଞା ହଁ, ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତ କାଦୁଅ ଗାଁରେ। ଏହି ଗାଁର ଭୀମସେନ ରାଉତ ମୂଲ କରିବା ଲାଗି ନିମନ୍ତେ ଗତ 3 ତାରିଖରୁ ଭୁବନେଶ୍ୱର ରେଳ ଷ୍ଟେସନ ଯୋଗେ ସୁରତ ଅଭିମୁଖେ ଯାତ୍ରା କରିଥିଲେ। ଟ୍ରେନ୍ଟି ନାଗପୁର ଷ୍ଟେସନ ପହଞ୍ଚିବା ବେଳକୁ ତାମିଲନାଡ଼ୁରେ କାମ କରୁଥିବା ସାନ ପୁଅ ଛବିନ୍ଦ୍ର ବାପାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଏହି ଫୋନ୍ ଶେଷ ଫୋନ୍ ଥିଲା। କିନ୍ତୁ ତାପରେ ଆଉ ଫୋନ୍ରେ ଯୋଗାଯୋଗ ହୋଇପାରିନଥିଲା। ସୁରତରେ କାମ କରୁଥିବା ବଡ଼ ପୁଅ ବିଦେଶୀ ରାଉତ ମଧ୍ୟ ବାପା ସାଙ୍ଗରେ କଥା ନ ହୋଇ ସୁରତରେ ଚାହିଁ ବସିଛନ୍ତି, କିନ୍ତୁ ବାପାଙ୍କ ଦେଖା ନାହିଁ। ସୁରତ ଷ୍ଟେସନରେ ଓହ୍ଲାଇଛନ୍ତି କି ନାହିଁ ନିଖୋଜ ଖବର ନାହିଁ। ଦୀର୍ଘ 11 ଦିନ ହେଲା ଭୀମସେନଙ୍କ ପିତା ମିଳୁନଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରି ନୟାନ୍ତ ହେଲେଣି। କିନ୍ତୁ ଏପଟେ ଭୀମସେନଙ୍କ ନିଖୋଜ ଘଟଣାରେ ଘରେ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି କି ଚୁଲି ଜଳୁନି। ଘଟଣା ସମ୍ପର୍କରେ ମଝିଆ ପୁଅ ପଙ୍କଜ ରାଉତ ଖଣ୍ଡପଡ଼ା ଥାନା ନୟାଗଡ଼ ଜିଲ୍ଲାର ଲେବର ଅଫିସକୁ ବାପାଙ୍କ ସନ୍ଧାନ ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଯୋଉ କହୁଛନ୍ତି ନିଖୋଜ ଅଛନ୍ତି, କ'ଣ ହେଇଛି ଏ ବିଷୟରେ ଟିକେ କହିଲେ।
ଆଜ୍ଞା, ଗଲା ମଙ୍ଗଳବାର ଗଲାଣି, ଆଉ ଆସିନାହାନ୍ତି। ଆଜିକି ହେଲାଣି 10-12 ଦିନ ହେଲାଣି ସାର୍। କାମ କରିବାକୁ ଯାଇଛନ୍ତି, ଭାଇକି ଆଣିବା ପାଇଁ ଯାଇଛନ୍ତି ଆଜ୍ଞା।
ଆଚ୍ଛା, ଭାଇ ବି କାମ କରନ୍ତି?
ଆଜ୍ଞା।
ଆସିନି ସେଠି?
ନାଇଁ, ଆସିନି ଆଜ୍ଞା କିଛି।
ବାପା ମିଳିବାର ଖବର କିଛି ଆସିନି?
ନାଇଁ, କିଛି ଆସିନି, ଫୋନ୍ ଆସିନି, କିଛି ନାହିଁ।
ଗଲାବେଳେ ବାପା କ'ଣ କ'ଣ ନେଇକି ଯାଇଥିଲେ?
ସାର୍, ଖାଲି ସାଙ୍ଗରେ କେହି ଯାଇନାହାନ୍ତି ସାର୍, ଏକୁଟିଆ ଯାଇଛନ୍ତି ଆଜ୍ଞା।
ଏବେ ଆପଣଙ୍କର ପରିବାର କେମିତି କ'ଣ?
ସାର୍, କ'ଣ ପରିବାରରେ କିଛି ଚୁଲି ଫୁଲି।
ବାହାରୁ କାମ କରି ଯାଇଥିଲେ ସୁରାଟ, ଯେ ନିଖୋଜ ହେଇଛି, ତାଙ୍କ ନାଁ କ'ଣ ଜାଣିଛନ୍ତି?
ଭୀମସେନ ରାଉତ।
ଆଜ୍ଞା, ସେ କୁଆଡ଼େ ଯାଇଥିଲେ ଆଜ୍ଞା?
ସେ ତାଙ୍କ ପୁଅ ନାହାନ୍ତି, ବାଟରେ ସେ କେଉଁଠି ନିଖୋଜଛନ୍ତି। ସରକାର ଏଥିପାଇଁ ତଦନ୍ତ କରି ଏ ଗରିବ ପରିବାର ରକ୍ଷା କରିପାରିବେ, ତାର ପରିଚୟ ଆଣିପାରିବେ, ସରକାରଙ୍କୁ ଅଶେଷ।
ଚାରୋଟି ପୁଅ ପରିବାରର ଆର୍ଥିକ ଅନାଟନକୁ ଦୂରୀକରଣ କରିବା ପାଇଁ ସେ ଗାଁରେ ପ୍ରାୟ ପରିଶ୍ରମ କରେ କି ବର୍ତ୍ତମାନ ତାର ଲୋକେସନଟାକୁ ଆମେ କୌଣସି ପ୍ରକାର ଜାଣିପାରୁନୁ। ତା ପରିବାର ବର୍ଗ ଏଥିପାଇଁ ଭାଙ୍ଗି ଯାଇଛନ୍ତି। ତେଣୁ ଏଥିପାଇଁ ଯଦି ସରକାର ପ୍ରକୃତ ପଦକ୍ଷେପ ନିଅନ୍ତି, ତେବେ ଅନ୍ତତଃ ତାର ଗରିବ ପରିବାର ତାଙ୍କର ସେଇ ବାପାକୁ ଫେରି ପାଆନ୍ତେ ତଥା ତାଙ୍କ ପରିବାର ଟିକେ ତାଙ୍କ।